ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଯେହେତୁ ଏକ୍ସପୋ ଯିବା ବୁଲତେ ବାହାରି ଆସିଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରି ଆସିଛୁ, ଖାଲି ମାନସକୁ ନେବା, ତାପରେ ଏକ୍ସପୋ ବୁଲିବାକୁ ଯିବା। ଚାଲନ୍ତୁ ଦେଖିବା। ଗୁଡ଼ାକ ଖାଲି ନେଇକି ଯିବା। ଏଇସବୁ ଆସିଯାଇଛନ୍ତି ଆଉ ତାପରେ ବୁଲାବୁଲି କରିବା, କେମିତି ସବୁ ହେଉଛି ଦେଖି ଚାଲନ୍ତୁ ଦେଖିବା। ଏକ୍ସପୋ ପହଞ୍ଚିଲା ପରେ ଜଣାପଡ଼ିବ। ଚାଲ, ଆଜି ବାହାରି ଆସିଛେ। ରାସ୍ତାଘାଟ ଭିଡ଼ ଦେଖିପାରୁଥିବେ। କାର୍ ବାଲା ITI ଛକ ପାଖରେ ଚାଲିଛେ। ITI ଛକ ପହଞ୍ଚିବା ଉପରେ ହେଇଗଲେଣି। କେତେ ଲୋକ ଆସୁଛନ୍ତି, ଆମେ ଏବେ ଯାଉଛୁ। ସାଇକେଲ କିଛି ଲୋକ ଚାଲିକି ଚଲେଇକି ଯାଉଛନ୍ତି। ଏକ୍ସପୋ ପ୍ରେମୀ। ତାପରେ ଆଜି ଫୁଡ୍ ଚ୍ୟାଲେଞ୍ଜ କରିବାର ଅଛି। କେତେ ଟଙ୍କା ଫୁଡ୍ ଚ୍ୟାଲେଞ୍ଜ କରିବା ଦେଖିବା, ପହଞ୍ଚିଲେ ଜଣାପଡ଼ିବ। ଏଇ ITI ଛକ ଦେଖିବା ଯେ କେତେ ଭିଡ଼, ଗାଡ଼ି ରଖିବା କି ଏଇ ଦେଖ, ଏଇ BMW, Mercedes ସବୁ କାର୍ ଆସୁଛନ୍ତି ସବୁ। ଆଜି ଲାଷ୍ଟ ଯେହେତୁ, ଆଜି ବାଲେଶ୍ୱରର 4ଟା 5ଟା ମେଳା ହେଲାନି। ମେଳାରେ ଆଜି ଏକ୍ସପୋ ଲାଷ୍ଟ। ଆଜି ଏକ୍ସପୋର ପୁଣି ଲାଷ୍ଟ ଦିନ ଆଜି। ଏଇ ହେଇଗଲା। ଗାଡ଼ି ଖାଲି ଷ୍ଟାଣ୍ଡରେ ରଖିଦେଇକି, ଗାଡ଼ିଟା ଖାଲି ରଖିଦେଇକି ଆଇବା। ଆଉ ଏତେ ଭିଡ଼, ଆସିଲା ବେଳେ ଏତେ ଗାଡ଼ି, ଆସିଲା ବେଳେ ଏତେ ଗାଡ଼ି, ଯିବା ବେଳେ ଗୋଟେ ବୋଲି ଗାଡ଼ି ଠିଆ ହେଇଥିବନି, ବହୁତ ଫାଙ୍କା ହେଇଯାଇଥିବ। କେତେ ମୁଁ କାଲି ରଖିଥିଲି ଏଇଠି ନା ସେଠି, ହାଇ ସେଠି। ଗାଡ଼ି ନମ୍ବରଟା ଦେଖା, ଗାଡ଼ି ନମ୍ବରଟା ଦେଖା, ଜଣା ପଡ଼ିବନି। 9717 ଫଟୋଟା।
ୟୁଟ୍ୟୁବର ଭାଇ, ଏଠି ଇଆଡ଼ୁ କ'ଣ ଆଉ
ଗାଡ଼ିଟା ଟିକେ ସାଇଡ୍ କରିଦେଇକି ଦେଖି, ପାର୍କିଂ 20 ଟଙ୍କା ଦାନ କରିଦେଇକି ଯିବା।
ଆମ ଛୋଟୁ ୟୁଟ୍ୟୁବର ଏଠି ଭିଡ଼ିଓ କରୁଛନ୍ତି।
ତ ଏବେ ଚାଲ। ହେଇଗଲା ଗାଡ଼ି ନମ୍ବର 9717। ଗାଡ଼ି ଷ୍ଟାଣ୍ଡ ଯିବା, ତାପରେ ଏକ୍ସପୋ ଭିତରକୁ ପଳେଇବା, ତାପରେ ଏକ୍ସପୋ ଭିତରକୁ ଯିବା। ଆସ। ତ ଫାଇନାଲି ଗାଇସ୍, ପହଞ୍ଚିଗଲେ ଏକ୍ସପୋ। ଦେଖିପାରୁଥିବେ ଏଇ ଗାଇସ୍, ଆମେ ଏବେ ଏଣ୍ଟ୍ରି କରିବା। ଦେଖିପାରୁଥିବେ, ଆଜି ଯେହେତୁ ଲାଷ୍ଟ, କେତେ ଲୋକ, କେତେ ଭିଡ଼ ଦେଖିପାରୁଥିବେ ଗାଇସ୍।
ବିରାଟ ରାବଣ ପୋଡ଼ି କେନ୍।
ରାବଣ ପୋଡ଼ି 1:10:25 ସରି।
ଏପଟୁ ଟିକେ ବୁଲା।
କେତେ ଲୋକ। ପଡ଼ିଆ ବାହାରେ ବି ଦେଖିପାରୁଥିବେ, କିଛି ବହୁତ ଖେଳନା ଜିନିଷ, ଖାଇବା ଫାଷ୍ଟଫୁଡ଼ ଜିନିଷ ମଧ୍ୟ ପଡ଼ିଛି। ଏଇଟା ହେଇ ଛତୁ ମତୁ ଦେଖିପାରୁଥିବେ କେତେ ଭିଡ଼ ହେଇ। ତାପରେ ଗାଈ ଦେଖିପାରୁଥିବେ, ଗୋଟେ ଇଏ ଗୋଟେ ଝିଅଟା ଦେଖିପାରୁଥିବେ କେତେ ଇଏ କଷ୍ଟରେ ଦଉଡ଼ିରେ କେମିତି ସାଇକେଲ ଇଏ କରୁଛି। ପ୍ଲିଜ୍ ୟା ପାଇଁ ଲାଇକ୍, କମେଣ୍ଟ, ସେୟାର ଭାଇ ନିହାତି କରିବେ। କେତେ କଷ୍ଟରେ, କେତେ ନିରୀହ ଛୁଆଟା ଦେଖିପାରୁଥିବେ ଇଏ କରୁଛି। ଗାଈ ଏଣ୍ଟ୍ରି କଲେ ଦେଖିପାରୁଥିବେ ପୁରା ଲୋକ ମଧ୍ୟ ଆସୁଛନ୍ତି। ଆମେ ଏବେ ଆସିଲେ ଏଇ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ, ଏଇ ଏକ୍ସପୋ ଭିତରେ ଏହିପରି କିଛି ହେଇଛି। ତାପରେ ଏଟା ଆମର ସବୁ ଏକ୍ସପୋଟା ବିଭିନ୍ନ କମ୍ପାନୀ ନେଇକି ହୁଏ ସବୁ। ଏଇଟା ହେଲା ହିରୋ କମ୍ପାନୀ, ନୀଲମ ହିରୋ। ହିରୋର ସବୁ ଏଥର ଏ ବର୍ଷ ଯେତିକି ନୂଆ ଗାଡ଼ି ଲଞ୍ଚ କରିছে ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି ଭାଇ। ଆଉ ଏଠି ସବୁ ଟୋୟୋଟାର ଗାଡ଼ି ଦେଖିଥିବେ, ଟୋୟୋଟାର ବସିଛି କାର୍ ହେଙ୍କା ସବୁ, ନ୍ୟୁ କାର୍ ସବୁ। ଟୋୟୋଟା କାର। ତାପରେ ଏଟା ଫୋର୍ସର ସବୁ ଗାଡ଼ି ମାଡ଼ି କମ୍ପାନୀ ଚାଲିଛି। ମ୍ୟାଜିକ୍ ମ୍ୟାଜିକ୍ ଧୀରେ ଛୁଆକୁ ଉପରୁ ଚଢ଼େଇ ଦେଇକିନି ମ୍ୟାଜିକ୍ କରୁଛନ୍ତି ଭାଇନା, ଦେଖିବା। ଏଇ ମ୍ୟାଜିକ୍ ଦେଖିବା କେମିତି କରୁଛନ୍ତି ଆମ ଭାଇ। ଏଟା ଏଥରର ସବୁ ସ୍କୁଟି, ବ୍ୟାଟେରୀ ବାଲା, ବ୍ୟାଟେରୀ ସ୍କୁଟି ଯେତିକି ସବୁ ଏଠି ଥାଏ। ଆପଣ ଯଦି ଗାଈ କିଛି ଗାଡ଼ି ଫାଡ଼ି ନେବାକୁ ଚାହୁଁଛନ୍ତି ତ ଏକ୍ସପୋରେ ବୁକିଂ କରିଦିଅନ୍ତୁ, ତ ବହୁତ କମ୍ ରେଟ୍ରେ ମିଳିଯିବ। ଗାଇଜ୍, ହରେକ ମାଲ ଜିନିଷ ଉପରେ କେତେ ଭିଡ଼। ଏଇଟା ଆମର ଥାଳି ଧୁନା ମେସିନ୍ ଦେଖିପାରୁଥିବେ ଗାଇଜ୍। ଇଏ ହେଉଛି ଦେଖିପାରୁଥିବେ ଆମେ ଏସ୍ ଭାଇ ପାଖରେ। ଏଠି ଆମର ସବୁ ଘରଣୀ ଜିନିଷ ହେଇ ଆମର ନେବେ, ଘରଣୀ ଜିନିଷ ସବୁ, ଘର ଜିନିଷ ଘର କଟା ପାଇଁ ନେବେ। ସବୁ ପ୍ରକାର ସେଣ୍ଟ ଏକା ମିଳୁଛି, ଦେଖିବା। ସେଣ୍ଟ। ଗାଇସ୍, ଏଇଟା ହେଲା ବୁଲେଟ ଇଏର ବସିଛି ସବୁ ଆମର ବାହାରି ହେଇଛନ୍ତି ବୁଲେଟ ଇଏର ଫଟୋ ଉଠେଇବା। ଫଟୋ ଉଠେଇବୁ ଯା।
ଲେପନ ଉଠାও, ଲେପନ, ଲେପନ।
ଏଇଟା ତ ଦେଇଛି ଆଉ ଯା ଯା, ଫଟୋଟା ଫଟୋଟା।
କହୁନ ଆମ ଛୁଆ ବଇଛି।
ଏଇ ଆମ ଏଇ ବଚ୍ଚା ବସିଛନ୍ତି ସବୁ ବୁଲେଟ ଗାଡ଼ିର, ଏଇ ଆସିଛନ୍ତି ଏତେ ଦୂରରୁ ବସତେ। ଟଙ୍କା ବସିଲେ ଏବେ ଏଇ ନାଲିଆ ବୁଲେଟର। ଏଇ ବାବା ବାବା, ତାର ଗୋଟେ ଫଟୋ ଉଠା। ଏଇ ସବୁର ବସିକି ଟ୍ରାଏଲ ନଉଛି, କେଇଟା ସେ ଫ୍ୟୁଚରରେ କିଣିବ। ଏଇ ଏବେ ଗଲା ହଣ୍ଟର ପାଖକୁ ସିଏ। ଏଇ ହଣ୍ଟର ସବୁ ଗାଡ଼ିରେ ବସି ବସିକି ଟିକେ ଟ୍ରାଏଲ ନଉଛୁ। ଏଟାରେ ପୁଣି ବସିଲା। ବେ ତ ଫାଇନାଲ ନବୁ କେଇଟା, ନବୁ କେଇଟା? ନେଲେ ଆମ ଅପ ବସି ଯାଇଛି। ଏଇ ଅପ ବୁଲେଟରେ ବସିବୁ ତ। ଆମ ହିରୋ ଅପ, ଆମର ହିରୋ ପୁରା, ହିରୋ ପୁରା। ସେଲ୍ଫି ଷ୍ଟାଣ୍ଡ ହେଇଛି ଦେଖିପାରୁଥିବେ ଏକ୍ସପୋର। ଏଇ 100 ଟଙ୍କିଆ ଜୁତା ନେଇତେ ପଳେଇ ଆଇଲେ। ଏଇ ଜୁତା ପ୍ରାଇସ୍ କେତେ ପଚାର।
ଯାଉନ ପିନ୍ଧିବୁ ଯା, ମୁଁ କହୁଛି ଯା। ପିନ୍ଧିକି ପଳେଇଆ।
ଦେଖିପାରୁଥିବେ ଫ୍ରିଜ୍ କତୁରୁ ଆରମ୍ଭ କରିକି ଫ୍ରିଜ୍ କିଣିବେନି କିନ୍ତୁ ଦେଖତେ ପାରିଛନ୍ତି ଏମାନେ। ସେ କହିବ ଆଙ୍କୁ ପୁଣି ଫ୍ରିଜ୍ ପାଖରୁ ଆସିକି ପୁଣି ଇଆଡ଼ିକି ଆଡ଼େ ବାହାରିଗଲେଣି। ଷ୍ଟିଲ୍ ଇଏ ଦେଖତେ ଯାଉଛନ୍ତି। ଏ ଭାଇ, ଆଜି ହସି ହସି ବାହାରିଦେବେ ଏମାନେ। ଷ୍ଟିଲ୍ ଇଏ ସାମଗ୍ରୀ ଏମାନେ ଇଏ ସବୁ କିଣିବେ। ତମେ ଗୋଟେ ଷ୍ଟିଲ୍ ମିସ୍ତ୍ରୀ ହବ। ହେଲେ ଦି ଭାଇ ଆଗରେ ଚାଲିଛନ୍ତି, ତାପରେ କେଇଠି ଯିବେ ଖାଲି କହୁଛନ୍ତି। ଏଠି ଫ୍ରିଜ୍ ଆଇଲେ, ତାପରେ ଖୋଜୁଛନ୍ତି ଖାଲି କେଇଠି ଯିବା ଖାଲି। ତାପରେ ହୋଣ୍ଡା ଗାଡ଼ି ମିଳିଗଲା, ତାପରେ ହୋଣ୍ଡା ଇଏକୁ ଚାଲିଲେ। ଏଇ ତାପରେ ଏ ସ୍କୁଟର ବସିଲା, ବୁଲେଟରେ ବସିକି ତା ମନ ଭରିଲାନି, ହୋଣ୍ଡା ସ୍କୁଟର ବସିଲା। ସବୁ ସ୍କୁଟର ଯାଉ ଗୋଟେ ଥରେ ଥରେ ବସିବ। ବେଶୀ ବସ। ଠିକ ଅଛି, ଡ୍ରେସ୍ ପ୍ୟାଣ୍ଟ ସେଠି ପଶି ଯାଉଛନ୍ତି, ବସି ଯାଉଛି, ପେଟ ବଥା କରୁଛନ୍ତି। ପୁଣି ଏଇ ଏ ଘରଟା ଭିତରେ ବସିବେ ଏଇ ଦି ଜଣ। ଘର ଭିତରେ ବସି, ଘର ଭିତରେ ବସି ପୁଣି ଏପଟେ ଆଉଟ୍। ଚାଲ ଭାଇ, ଏମାନେ ହସେ ହସେ ବାହାରି ଦେବେ। କିସ ଗୁଡ଼ା ଗୁଡ଼ା।
ଠାକୁର ପାଖରେ ବସିବା ନାହିଁ।
ଲାଇନମ୍ୟାନ୍ ପାଖରେ ଏମାନେ ତା ହେଲମେଟ୍ ଏକା ଖୋଲିଲେଣି। ଏମାନେ ସବୁ ଦୋକାନକୁ ଆସିଛନ୍ତି, ଦେଖିବା କିସ ନଉଥିବେ ଏମାନେ। ଗାଈ ଏଇ ସେଇଠି ଏମାନେ ପଶି ଯାଉଛନ୍ତି, ଦେଖିପାରୁଥିବେ। ସେଠି କିଲିପ କିନତେ, ଏଠି ବାସନ ମଜା ହେଇ କିନତେ। କେହି ଯାଉଛନ୍ତି, ଆଉ କିଛି ତାଳ ନାହିଁ। ସଫାସଫି କରିବା ନେଇ ଜିନିଷ ନେଲେଣି। ଏଇ ବାସନ ମଜା ଏଇ।
ଆଉ କିସ କରିବା?
ଏଇ ତ ଜୀବନ।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାଣି।
ଗାଇଜ କହୁଛି। ଏଇ ପୁଣି ସୁଜୁ ହଣ୍ଡା ଇଏରେ ଚାଲିଲା। ଏଇ ହଣ୍ଡା ଇଏରେ, ହଣ୍ଡା ଗାଡ଼ିରେ ବସିକି ପୁଣି କେତେଟା ଗାଡ଼ିରେ ବସିବେ? ଏଇ ଏଇଟା ସବୁ ହଣ୍ଡା ବୁଲେଟ୍। ଏଇ ଏଟା ଗୋଟେ ହଣ୍ଡାର, ଏଇଟା ସବୁ ହଣ୍ଡାର ୟୁଜ୍। ଏଇ ସବୁ ଡ୍ୟାନ୍ସର ଗୁଡ଼ା ଏଠି ଟିଫିନ୍ କରୁଛନ୍ତି ଡ୍ୟାନ୍ସର।
ଯାଉନି ଖାଇ।
ଆସନ୍ତୁ, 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 ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ। ଏହା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ପୁରାପୁରି।
ବାଜାଜ ଚେତକ ଇଏର ଚେତକରେ ବି ବସି ଯାଇଛନ୍ତି ଚେତକ। ଏର ଗୋଟେ ଆଣୁନୁ ବେ, ଏର ଗୋଟେ ଆଣୁନୁ। ଏଇ ସେଇଟା ଆମର ଏବେ ଦେଖୁଥିଲେ, ସାଉଣ୍ଡ କେମିତି ବାହାରୁଛି। ଭାଇ ଆମର କିଣିବେ ବୋଧେ। ପୁରା ଚାଲ, ଏଥର ବସିଲା ବ୍ୟାଟେରୀ ସ୍କୁଟି। ଆଉ ଗାଡ଼ିରୁ ଓହ୍ଲେଇ ତ ମନ କରୁନି। ଏଠି ଓହ୍ଲଉଛି, ସେଠି ଚଳୁଛି, ସେଠି ଓହ୍ଲଉଛି, ଏଠି ଓହ୍ଲଉଛି। ଏଠି ଆମେ ଦେଖିପାରୁଥିବେ ଗାଈ, ଥାର୍ ଠିଆ ହେଇଛି ପୁରା। ଥାର୍, ମହିନ୍ଦ୍ରା, ମହିନ୍ଦ୍ରା ଥାର୍। ଏଇ ବସିଛି, ଦେଖିପାରୁଥିବେ। ଏଇ ଆମ ଲୁନା ଠିଆ ହେଇଛି। ଏଇଟା ଆମର TVS rider. ଏଇଟା ତ ଏଇ ଗାଡ଼ି ନା ଜାନା, ପ୍ଲିଜ୍ କମେଣ୍ଟରେ କହିବେ। ଏଟା ସବୁ ଟାଟା ମୋଟର୍ସର, ଟାଟା ପଞ୍ଚ, ଟାଟା ଇଏ ସବୁ କିଛି ପଡ଼ିଛି ଆମର। ଏଇ 19 ନମ୍ବର କାର୍ ଟାଟା ଇଏର। ଏତେ ଖେଳୁଛି ଏଇ। ଏମିତି ଗାଈ ପିଲାଦିନେ କିଏ କିଏ କିଣି ଖେଳନ୍ତି, ପ୍ଲିଜ୍ ଭାଇ, ପ୍ଲିଜ୍ ଗାଇ କମେଣ୍ଟରେ କହିବେ। ତାପରେ ଏଠି ଦେଖିବା, ଦେଖିପାରୁଥିବେ ଏକ୍ସପୋ ଇଏରେ ଜଗନ୍ନାଥଙ୍କର ବାଲିର କେମିତି କରୁଛନ୍ତି ଦେଖିପାରୁଥିବେ। ଭାଇ, ବଢ଼ିଆ ହେଇଛି, ଦେଖିପାରୁଥିବେ। ଜଗନ୍ନାଥଙ୍କୁ ଇଏ କରୁଛନ୍ତି, ଖତରା ହେଇଛି, ଦେଖିପାରୁଥିବେ।
बोलो भारत माता की भारत माता की वंदे वंदे Thank you so much everyone for joining ପାଇଁ ସମସ୍ତଙ୍କୁ ଜୋରଦାର।
ଜୟ। ଜୟ। ମାତରମ୍। ମାତରମ୍। ମଡେଲିଂ କରୁଛନ୍ତି ସବୁ ଝିଅ ପୁଅ।
ସବୁ ପ୍ରକାରର ୟୁଜ୍ ଆପଣଙ୍କର ଏଠି ଫାଷ୍ଟଫୁଡ଼୍ ଇଏ ସବୁ। ବାଉଁଶ ପତ୍ର, ବାଉଁଶ ପୋଡ଼ା ଚିକେନ୍ ଦେଖିପାରୁଥିବେ। ଏଠି ଆମର ଛୁଆମାନଙ୍କ ଖେଳନା ସବୁ କିଛି। ତ ଗାଇସ୍, ଫାଇନାଲି ବୁଲାବୁଲି ସରିଗଲା। ତ ଏବେ କିଛି ଖାଇବା, ଖାଇସାରିକି ତାପରେ ଘରକୁ ଯିବା ଆଉ। ତାପରେ ଦହିବରା ଖାଇତେ ଆସିଗଲେ ଏଇ। ଭାଇ ଏବେ ବନେଇବେ ଆମର ଦହିବରା, ଦେଖନ୍ତୁ। ବୋଧେ ଆମର ଦହିବରା ବାଢ଼ି ଦେଇଛନ୍ତି। ତାପରେ ଆମର ଲୁଣ ମୁଣ ପକେଇ ପକାଇ ଦେଇକି ତାପରେ ବୋଧେ ଆମର ତରକାରୀ ଢାଳି ଦେଇକି, ତାପରେ କାକୁଡ଼ି, ଗାଜର, ପିଆଜକୁ ବୋଧେ ଆମର ପକେଇ ପକାଇ ଦେଇକି ତାପରେ ଦହିବରା ଆମର ପ୍ରସ୍ତୁତ କରୁଛନ୍ତି। ଦେଖିପାରୁଥିବେ। ଆମର ଦହି ମାରିଦେଲେ, କେତେ ସୁନ୍ଦର ମାରୁଛନ୍ତି ଦେଖିପାରୁଥିବେ।
ମାତ୍ର 40 ଟଙ୍କା। ଏହା ସହିତ ଆଉ ଗୋଟିଏ ଚକୋଲେଟ୍ କୋନ୍ ପୁରାପୁରି ଫ୍ରି। ଗୋଟିଏ କେଶର କୁଲଫି ମାତ୍ର 30 ଟଙ୍କା। ଏହା ସହିତ ଆଉ ଗୋଟିଏ କେଶର କୁଲଫି ପୁରାପୁରି ଫ୍ରି। ଗୋଟିଏ ରେନବୋ ଆଇସ୍କ୍ରିମ୍ ମାତ୍ର 30 ଟଙ୍କା। ଏହା ସହିତ ଆଉ ଗୋଟିଏ ରେନବୋ
ତାପରେ ଚାମଚକୁ ଦେଇକି
ଗୋଟିଏ ମଲାଇ ମଟକା ମାତ୍ର 40 ଟଙ୍କା। ଏହା ସହିତ ଆଉ ଗୋଟିଏ ମଲାଇ ମଟକା ପୁରାପୁରି ଫ୍ରି। ଗୋଟିଏ ବଟର ସ୍କଚ୍ ସ୍ୟାଣ୍ଡି ମାତ୍ର 50 ଟଙ୍କା। ଏହା ସହିତ ଆଉ ଗୋଟିଏ ପୁରାପୁରି ଫ୍ରି।
ଦେଇକି ତାପରେ ଆମ ଆମ ହାତରେ ବଢ଼େଇ ଦେଲେ।
ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ।
ଆମ ହାତରେ ବଢ଼େଇ ଦେଲେ ହେଇ।
ଆଉ ଗୋଟିଏ ଆଇସ୍କ୍ରିମ୍ ପୁରାପୁରି ଫ୍ରି।
ତାପରେ ଦହି ଦେଇ ଦେଇକି ଲୁଣ ଟିକେ, ହଁ। ବଢ଼ିଆ ଲାଗୁଛି। ତା ରେଟ୍ ପ୍ରାଇସ୍ ସହିତ କ୍ୱାଣ୍ଟିଟି ମଧ୍ୟ ବଢ଼ିଆ ଅଛି। ଆମର ବୁଝାଇ ଆସିଛନ୍ତି, ଆଇଟିଆଇ ବଢ଼ିଆ ରଖୁଛନ୍ତି। ଆଉ ତାପରେ ଦେଖା ପାଇଛୁ ହସ୍ପିଟାଲ ଆଗରେ। ପୁରା ଦହିବରା ପୁରା ମସ୍ତ ଲାଗୁଛି ତାଙ୍କର। ତାପରେ ଆମେ ଆଇସ୍କ୍ରିମ୍ ଦୋକାନକୁ ଆସି ଯାଇକି
ଆସିଗଲା, ଆସିଗଲା।
10 ଟଙ୍କିଆ ତିନିଟା ଆଇସ୍କ୍ରିମ୍ ମଗେଇ ଦେଇଥିଲି।
ଅଫର ଆସିଗଲା।
15 ଟଙ୍କିଆ।
ଆସନ୍ତୁ ଆମ ଷ୍ଟଲ୍ ପାଖକୁ, ଫ୍ରି ଅଫରର ଲାଭ ଉଠାନ୍ତୁ। ଗୋଟିକର ଦାମ ଦିଅନ୍ତୁ।
ଚାରିଟା ଆସିବ ନା?
ଫ୍ରି ଦେଲା, ଫ୍ରି ଦେଲା।
ଫ୍ରି ଦେଲା। ଏ ତିନିଟା ଆଣିବୁ, ଚାରିଟା ମିଳିବ ଏଇ।
ତିନିଟା ନେ ଗୋଟେ ଆଣିଲେ ଗୋଟେ ଫ୍ରି।
ହଁ।
ଦିଟା ଆଣିଲେ ଚାରିଟା, ଚାରିଟା ଦେଲା।
ଓ।
ଆଉ ଦେଇଦବା ଫୋନ।
ଦେ ଦେ ଦେ। ବୁଝାଇ ଦହିବରା ଖାଇକି ପୁରା ପୁରା ଲଙ୍କା ଫଙ୍କା ଦେଇକି ପୁରା ପାଟି ମାଟି ପୁରା ହେଇଗଲା। ତାପରେ ଆମର 15 ଟଙ୍କା ଦେଇକି ଗୋଟେ ଆଇସ୍କ୍ରିମ୍ ନେଲେ, ଗୋଟେ ଆଇସ୍କ୍ରିମ୍, ଗୋଟେ ଆଇସ୍କ୍ରିମ୍ ଫ୍ରି। ତାପରେ ଆମର ଆଇସ୍କ୍ରିମ୍ ଖାଇଦେବା। Wait, wait.
ଦାନ୍ତ ଦୃଷ୍ଟି ମୂଷା।
ଗୋଟେ ଆଇସ୍କ୍ରିମ୍ ସହିତ ଗୋଟେ ଫ୍ରି। ଗୋଟେ ଆଇସ୍କ୍ରିମ୍ ଖାଇ ପୁରା ଦହିବରା ଖାଇ ପୁରା ଇଏ ହେଇଗଲେ। ଗୋଟେ ଆଇସ୍କ୍ରିମ୍ ଖାଇ ପାଟି ଟିକେ ଥଣ୍ଡା କରିଦେବା। ଫାଇନାଲି ଆମର ବୁଲାବୁଲି ସରିଗଲା, ଖିଆପିଆ ମଧ୍ୟ ସରିଗଲା। ତାପରେ ଏବେ ଘରକୁ ଯିବା। ତ ଫାଇନାଲି ରହିଲେ, ଜୟ ଜଗନ୍ନାଥ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।